ସେମାନେ କ'ଣ ହାଇକୋର୍ଟରେ ଯାଇକରି କ'ଣ ଅର୍ଡ଼ର ନେଇକରି ଆସିଛନ୍ତି। ଯେତେବେଳେ ଆମର ଅଫିସ୍ ତାଙ୍କୁ କଣ୍ଟାକ୍ଟ କରିଛି, ସେ କହିଲେ କି ଆମେ ହାଇକୋର୍ଟରେ କ'ଣ କେସ୍ କରିକରି ଅର୍ଡ଼ର ନେଇଛୁ। So we have requested them କି ଭैया ଅର୍ଡ଼ରଟା please send to us, we'll examine that order, and if there is a order like that, ତାହେଲେ ବିଡ଼ିଏକୁ ଅଫିସିଆଲ ନୋଟିସ୍ ଆସିବ, ଆମେ ଗଭର୍ଣ୍ଣମେଣ୍ଟ ହାଇକୋର୍ଟରେ ରିପ୍ରେଜେଣ୍ଟ କରିବୁ ଆଣ୍ଡ ଆମେ କେସ୍ଟା ଲଢ଼ିବୁ। ଏନି ଡିସିଜନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯଦି କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ ହେଉଛି, ତାହେଲେ ଆମେ କୋର୍ଟ ଅଫ୍ ଲରେ ହିଁ ତାକୁ ଯାଇକରି ଲଢ଼ିବା ପଡ଼ିବ। ଆମେ ଆପଣ ଜାଣିଛନ୍ତି, ଯଦି ରୁଲ୍ ଥିଲା ତାହେଲେ ହିଁ ଆମେ ସେ ରୁଲ୍ ବେସିସ୍ରେ ହିଁ ଏ ଅର୍ଡ଼ର କରିଥିଲୁ କି ଯେତେ କି permanent mandatory provisions of parking ଅଛି, ସେଠି ଆପଣମାନେ ପଇସା ଆଦାୟ କରିପାରିବେ ନାହିଁ। So some of them has gone to the honourable High Court. ସେ ଅର୍ଡ଼ରକୁ ଆମେ ପଢ଼ିବୁ ଆଣ୍ଡ ଆମେ କୋର୍ଟରେ ରିପ୍ରେଜେଣ୍ଟ କରିବୁ କି this is our view. Court ଅର୍ଡ଼ରଟା ଆସିଥିବ 2 ଦିନ। ଆପଣ ଜାଣିଛନ୍ତି, ଲାଷ୍ଟ ସପ୍ତାହରେ 4 ଦିନ ୱିକ୍ ଡେରେ ଛୁଟି ଥିଲା ଏ ୱିକ୍ରେ। ସୋ କୋର୍ଟ ଅର୍ଡ଼ର ଆସିଥିବ, ଆମେ ତାକୁ ଦେଖିବୁ। ବଟ୍ ଯଦି କୋର୍ଟ ଅର୍ଡ଼ର ଅଛି, then also we'll go to the court and fight this case. Rule ଅଛି, ସେ କହୁଛନ୍ତି କି ଏ ରୁଲ୍ଟା ଆପଣ ଠିକ୍ କରିନାହାନ୍ତି। Anything can be challenged. The process is that ଆମେ ତାକୁ ହାଇକୋର୍ଟରେ ତାକୁ ଷ୍ଟେଟସ୍ କୋ ଯଦି ଅଛି ତାକୁ ଭେକେଟ୍ କରାଇବା, ନହେଲେ ଆମେ ତାକୁ ଲଢ଼ିବା। ଆମେ ସେହି ଅର୍ଡ଼ର କରିଥିଲୁ କି ଯେଉଁ 40% କି 45% କି ଡିଫରେଣ୍ଟ କ୍ୟାଟେଗୋରୀ ପାଇଁ different parking space government permission ଦେଉଛି, that parking space is not chargeable. ଆମର ଅର୍ଡ଼ର ଆପଣ ପଢ଼ିଥିବେ। ସୋ ସେଇଟା ସେମାନେ ଅଛନ୍ତି। Now that order has been challenged କି ବିଡ଼ିଏର ଅର୍ଡ଼ରଟା ଠିକ୍ ନୁହେଁ। ହଁ, ଭାଇ, ସେହି ତ ଅଛି। If that order itself has been challenged, so now the process is କି we will also go to the honorable court because we are also party. ଆମର ଅର୍ଡ଼ରଟା ସେମାନେ ଚ୍ୟାଲେଞ୍ଜ କରିଛନ୍ତି, ଆମେ ତାକୁ ଫାଇଟ୍ କରିବୁ ଆଣ୍ଡ we are sure କି ଯଦି ରୁଲ୍ ହିସାବରେ ଆମର ଅର୍ଡ଼ର ଅଛି, ତାହେଲେ ଆମର ଅର୍ଡ଼ରଟା ଷ୍ଟାଣ୍ଡ କରିବ।